ତ ଓଡ଼ିଶାବାସୀ, ମୋର ଫାଷ୍ଟ ନମସ୍କାର। ଆପଣମାନଙ୍କ ସପୋର୍ଟରୁ ଆଜି ଆମର ଆଭେନର ସାଲୁନ୍ର 1 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଭଲରେ କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କ ସପୋର୍ଟରୁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ଆଉ ମୁଁ ଆଶା କରୁଛି ଯେ ଆମର ଯେଉଁମାନେ ବି କ୍ଲାଏଣ୍ଟ ରେଗୁଲାର ଅଛନ୍ତି, ତାଙ୍କ ପାଇଁ ଆଜି ଯେଉଁ ଅଫର୍ ଆମେ ଆଣିଦେଇଛୁ, ତାହା ରେଗୁଲାର ରହିବ। ବାକି ଏଇ ସ୍ପେଶାଲ ଡେ ଟିକେ ବେଶୀ ଆମେ ବେଷ୍ଟ ଦେବାକୁ ଚାହୁଁଛୁ ସର୍ଭିସ୍, କିଛି ଡିଫରେଣ୍ଟ। ଆଉ 1 ରୁପିରେ ବି ଆମର 15 ଡେଜ୍ ଚାଲିଥିଲା ଓପନିଂ ଟାଇମ୍ରେ। ତ ଆମେ ତାପରେ 1 ରୁପି ରଖିପାରିଲୁନୁ, 17 ରୁପିସ୍ ଆମର କଣ୍ଟିନ୍ୟୁ ଚାଲିଛି ଏବେ। କିନ୍ତୁ ଆମେ ଆଜି ଗୋଟେ ଦିନ ପାଇଁ 1 ରୁପିସ୍ରେ ରଖିଛୁ hair cut, eyebrow and facial ବି 197 ଅଛି। ବହୁତ ସାରା ଅଫର୍ ଅଛି। ଆଉ ଆମ ପାଖରେ ବି ଏତେ ଗୁଡ଼ାଏ କ୍ଲାଏଣ୍ଟ ବୁକିଂ କରିଛନ୍ତି ଯେ ଆମେ ସବୁ କ୍ଲାଏଣ୍ଟକୁ ଦେଇପାରିନୁ ସର୍ଭିସ୍। ଆମେ ଟ୍ରାଏ କରୁଛୁ ବି ଆଉ ଗୋଟେ ଦିନ ଦେବା ପାଇଁ ଏଇ ପ୍ରାଇସ୍ରେ। ଆଉ ତାଙ୍କମାନଙ୍କ ସପୋର୍ଟରୁ ସବୁ ଆଜି ଆମେ ଏଠି ପହଞ୍ଚିଛୁ।
ମ୍ୟାଡ଼ାମ, ଯଦି କହିବା, 2025ରେ ଆପଣଙ୍କର ଷ୍ଟାର୍ଟିଂ ହେଇଥିଲା ଏବଂ 2025ରୁ ଆପଣଙ୍କର ଅଫରଟା କଣ୍ଟିନ୍ୟୁ ଚାଲିଛି 2026।
ଆଜ୍ଞା ସାର୍।
ତାପରେ ମଧ୍ୟ ଅଫର କଣ୍ଟିନ୍ୟୁ ଚାଲିଛି। ଆଉ ସମସ୍ତେ କହୁଛନ୍ତି ଆଭେନର ପାର୍ଲର ଯିବ, ଆଭେନର ପାର୍ଲର। କାହିଁକି ମ୍ୟାଡ଼ାମ, ଖାସିୟତ କଣ? ଟଙ୍କାଟରେ ବୋଲି ଆସୁଛନ୍ତି ନା ବିହେଭିୟର ପାଇଁ ଆସୁଛନ୍ତି?
ସାର୍, ସେଇଟା ତ ଆମ କଷ୍ଟମର ମାନଙ୍କ ସହ ଆପଣ କଥା ହେଇଯିବେ। ଯେଉଁମାନେ ରେଗୁଲାରରେ ଅଛନ୍ତି, ସେମାନେ ବେଷ୍ଟ କହିବେ ମୋ ଠାରୁ। ଆଉ ମୁଁ ତ କହିବି, ଆମର ପ୍ରାଇସ୍ରେ କୌଣସି ମାନେ ଲେନଦେନ ନାହିଁ। ଆମର ସର୍ଭିସ୍ ବେଷ୍ଟ ଦେଉଛୁ ଆଉ ବେଷ୍ଟ ଦବୁ ମଧ୍ୟ ଆଗକୁ। ଆଉ ବିହେଭିୟର ବି ଠିକ୍ ଠାକ୍ ଅଛି ଆମ ପିଲାମାନଙ୍କର। ଆଉ ଫାଷ୍ଟ ହେଲା ସପୋର୍ଟ, ଆମର କ୍ଲାଏଣ୍ଟ ମାନଙ୍କର ସପୋର୍ଟ ଅଛି ଆମ ପ୍ରତି। ଆମେ ଯାହା ବି ଦେଇଛୁ, ଆମ ଉପରେ ଟ୍ରଷ୍ଟ କରି ଆସିଛନ୍ତି, ସର୍ଭିସ୍ ନେଇଛନ୍ତି ଆଉ ବେଷ୍ଟ ରିଭ୍ୟୁ ବି ଦେଇକି ଯାଇଛନ୍ତି।
ଅଛି ନା କିଛି ଖାସିୟତ। ତ ଭୁବନେଶ୍ୱରରେ ବହୁତ ସାରା ପାର୍ଲର ଅଛି, ତ ଆମ ଭଳିଆ ସର୍ଭିସ୍ କେହି ବି ଦେଇପାରିବେନି, ଆମ ଭଳିଆ ପ୍ରାଇସ୍ କେହି ବି ରଖିପାରିବେନି। ଆପଣ ଶୁଣିଛନ୍ତି, ଆଗକୁ ଶୁଣିଛନ୍ତି, ଏବେ ଆଗକୁ ବି ଶୁଣିବେ। ଆମର 1 ରୁପିସ୍ରେ ହେୟାର କଟ୍ ରୁହେ। ଆପଣ ଯେଉଁ ହେୟାର କଟ୍ କରିବେ କରିପାରିବେ, ଆପଣ ଯେମିତି ହେୟାର ଷ୍ଟାଇଲ୍ କହିବେ କରିବାକୁ ଚାହିଁବେ କରିପାରିବେ। 1 ରୁପିସ୍ରେ ହେୟାର କଟ୍ ଆଉ 1 ରୁପିସ୍ରେ ଆଇବ୍ରୋ କରିପାରିବେ। ଖାଲି ଏଇଟା ଆମର ମାନେ ଆଭେନର ୟୁନିସେକ୍ସ ସେଲୁନ୍ର ଆନିଭର୍ସରୀ ଅଛି ବୋଲି 1 ରୁପିସ୍ ରହୁଛି। ଆଉ ଅଲ୍ ଟାଇମ୍ରେ ସବୁବେଳେ 17 ଟଙ୍କାରେ ହେୟାର କଟ୍ କରିପାରିବେ। ଯେମିତି ବି କଟିଂ ଚାହିଁବେ ହେୟାର କଟ୍ କରିପାରିବେ 17 ଟଙ୍କାରେ। ତ
ଟଙ୍କାଟେ କଣ ସତରେ କହୁଛନ୍ତି ନା ମିଛ କହୁଛନ୍ତି ଆପଣ? ସତ କହିଲେ।
ଆଜ୍ଞା, ସତରେ, ମିଛ କାହିଁ କହିବାକୁ ଯିବୁ? କଷ୍ଟମର ବି ଆସୁଛନ୍ତି ନା 1 ରୁପିସ୍ରେ ହେୟାର କଟ୍ କରିବା ପାଇଁ। ଆଜି ବି 1 ରୁପିସ୍ରେ ହେୟାର କଟ୍ କରିବା ପାଇଁ ଆସିବେ, ଆପଣ ଦେଖିବେ।
ଖାଲି ଟଙ୍କାଟେ ଚୁଟି କାଟୁଛନ୍ତି ନା ଟଙ୍କାଟେ ଆଉ କିଛି ଅଫର ଅଛି ନା ଫେସିଆଲ ହେଲା, ଏଭ୍ରିଥିଙ୍ଗ?
1 ରୁପିସ୍ରେ ହେୟାର କଟ୍, 1 ରୁପିସ୍ରେ ଆଇବ୍ରୋ ଆଉ ଆମର ଫେସିଆଲ ରହୁଛି 197ରେ ହାଇଡ୍ରା ଫେସିଆଲ ରହୁଛି। ଯଦି ଆପଣ ଖାଲି ନର୍ମାଲ ହ୍ୟାଣ୍ଡ ଫେସିଆଲ ଚାହିଁବେ, କେବଳ 100 ରୁପିସ୍, ମାନେ 97 ରୁପିସ୍ରେ ଆପଣ ପାଇପାରିବେ।
ଦେଖନ୍ତୁ, ଏଇଟା ଗୋଟେ ବଡ ଆଚିଭମେଣ୍ଟ କହିଲା ଭଳିଆ। ଆମେ ଯେତିକି ଏଇ ୱାନ୍ ଇୟର୍ସ ଭିତରେ ଯେତିକି କଷ୍ଟମରଙ୍କୁ ଆମେ ଏକାଠି କରିପାରିଛୁ ଏ ଜାଗାରେ, ହୁଏତ ଆମ ପାଇଁ ଏଇଟା ଗୋଟେ ବଡ ପ୍ରାଉଡର କଥା। ଆମେ କେବେ ଏଇଟାକୁ ନେଇକି ମାନେ ଇଏ କରୁନୁ ଲୋକଙ୍କ ପାଇଁ କି କୌଣସି କାହାକୁ ଦେଖେଇକି କହିବା, ସେଇଟା ଆମର ଇଏ ନୁହେଁ। କିନ୍ତୁ ଆମ ଭିତରେ ଆମେ ଏତିକି ଜିନିଷ ଜାଣିପାରୁଛେ, ଯଦି ଆମେ ଗୋଟେ ଜେନୁଇନ ଜିନିଷ ଗୋଟେ ଲୋକକୁ ଦଉଛେ, ତାହେଲେ ଆମର ଡରିବାର ନାହିଁ। ଆଭେନରର ପ୍ରଥମରୁ ହିଁ ରୁଲ ସେଇଆ ଥିଲା। ଆମେ ଯେତେବେଳେ ଗୋଟେ ନୂଆ ପ୍ଲାଟଫର୍ମ ଏଇ ଜାଗାରେ ଓପନ କରିଥିଲୁ ଭୁବନେଶ୍ୱରରେ, ଆମ ମାଇଣ୍ଡରେ ପ୍ରଥମରୁ ହିଁ ଥିଲା କେତେ ଚିପ୍ ରୁ ଚିପ୍ ରେଟ୍ରେ ଲୋକମାନଙ୍କୁ ଆମେ ବେଷ୍ଟ ସର୍ଭିସ ପ୍ରୋଭାଇଡ କରିପାରିବୁ। ଆଉ ସେଟା ଆମେ କରିକି ଦେଖେଇଛୁ। ଯୋଉମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିନି ଯେ ଆକ୍ଚୁଆଲି ଏଇ ଜିନିଷଟା କେତେ ଦୂର ଠିକ, କେତେ ଦୂର ଭୁଲ, ତ କେବେ ବି ନିଜେ ଆସିଲେ ହିଁ ଆପଣ ଜାଣିପାରିବେ। ଆପଣମାନଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଖୋଲା ରହିବ। ଟଙ୍କାଟାରେ ଆମେ ସେତେବେଳେ ବି ଯେବେ ଓପନ ହେଇଥିଲା, ସେତେବେଳେ ବି ଆପଣମାନେ ଆସିଥିଲେ ସବୁ ମିଡିଆ ଭାଇମାନେ ବି। ଆମେ ସେତେବେଳେ ବି କହିଥିଲୁ ଯେ ଟଙ୍କାଟାରେ ଆମେ ହେୟାର କଟ୍ ଦଉଛୁ। ଆଜି ବି ଆମର ସେମ୍ ଜିନିଷ ଅଛି। ଆପଣ ଆସନ୍ତୁ, ନିଜେ ରିଅଲାଇଜ କରିବେ ଆକ୍ଚୁଆଲି ଟଙ୍କାଟାରେ ଯୋଉ ସର୍ଭିସ ଆମେ ଦଉଛୁ। ଆପଣ ବଡ ବଡ ପ୍ରିମିୟମ ସେଲୁନ ଗଲେ ବି ସେଇ ଜାଗାରେ ବି ଆପଣ ଯୋଉଠି ୱେଷ୍ଟ କରୁଛନ୍ତି ଏତେ ଏତେ ଟଙ୍କା, ସେଠି ୱେଷ୍ଟ କରିବାର ନାହିଁ। ଆପଣ ଯୋଉ କଟ୍ କହିବେ, ଯେକୌଣସି ଷ୍ଟାଇଲିଶ କଟ୍ କଲେ ବି ଆମେ ସେମ୍ ଫଟୋ ଦେଖିକି ସେମ୍ ଆମ ପିଲା ସେତିକି ବି ପ୍ରମ୍ପ୍ଟ ଅଛନ୍ତି, ସେତିକି ଭଲ ଭଲ ପିଲା ଆମର ଏଠି ରିକ୍ରୁଟ କରାହେଇଛି, ଯୋଉମାନେ କି ଆପଣଙ୍କୁ ବେଷ୍ଟ ସର୍ଭିସ ଦବାରେ କୌଣସି କିଛି ବି କମି ରହିବନି ଆପଣଙ୍କର। ତ ଟଙ୍କାଟେ ଯୋଉ ଜିନିଷଟା ଆପଣ ଶୁଣିଛନ୍ତି, କେବେ ବି ଆଜ୍ଞା ମିଛ ନୁହଁ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯୋଉମାନେ ଏବେ ବି ଭୁଲ ଭାବୁଛନ୍ତି, ଆପଣ ନିଜେ ଥରେ ଆସନ୍ତୁ। ନିଜେ ଆପଣ ଆସିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଗୋଟେ ଜିନିଷ କେତେ ଆମେ ଦଉଛୁ, କଣ କରୁଛୁ, କଣ ନାହିଁ। ଲୋକ ତ ବହୁତ ଜିନିଷ କହୁଛନ୍ତି ଯେ ନାଇଁ, ଏମାନେ ପବନ କରିଦଉଛନ୍ତି, ଏମାନେ ଗଲା ପରେ ଆକ୍ଚୁଆଲି ଜିନିଷଟା ଏଇଆ ନୁହେଁ, ଏମାନେ ଗଲା ପରେ ଫେରଉଛନ୍ତି କଷ୍ଟମରକୁ 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଏମିତି ରଖୁଛନ୍ତି। ତ ସେମିତି ଜମା ବି ନାହିଁ। ଆପଣ ନିଜେ ଆସନ୍ତୁ। ନିଜେ ଆସିଲା ପରେ ଟଙ୍କାଟାରେ ହିଁ ଆପଣ ସର୍ଭିସ ଦେବେ। ଟଙ୍କାଟାରୁ ଏଇଠି ଆପଣଙ୍କର ରିସେପସନ ସେଣ୍ଟର ଆମର ଏଇଠୁ ଟଙ୍କାଟାରୁ ଅଧିକ ଟଙ୍କା ଆପଣଙ୍କୁ କେହି ମାଗିବେ ହିଁ ନାହିଁ ହେୟାର କଟ୍ରେ। ଦେନ୍ 17 ରୁପିଜରୁ ବି ଆମର ଅଦର ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉଛି। 17 ରୁପିଜରେ ବି ଗୋଟେ ଭଲ ଭଲ ପ୍ୟାକେଜ ବି ଗୋଟେ କଷ୍ଟମର ପାଇଯାଉଛି। ତ ଅଦର ଜାଗାକୁ ଯାଇକି ଏତେ ଟଙ୍କା ଇନଭେଷ୍ଟ କରିବାରେ କିଛି ଇଏ ନାହିଁ। ଆପଣ କଷ୍ଟ କରିକି କମଉଛନ୍ତି, ତ ଗୋଟେ ପ୍ରପର ଜାଗାରେ ଯଦି ଆପଣ ନିଜ ବଡି ପାଇଁ ନିଜେ ଖର୍ଚ୍ଚ କରୁଛନ୍ତି, ତାହେଲେ ୟାଠୁ ବେଟର ପ୍ଲାଟଫର୍ମ, ଆଭେନରଠୁ ବେଟର ପ୍ଲାଟଫର୍ମ ହୁଏ ନା ଅଲ୍ ଓଡ଼ିଶା କଣ, ଅଲ୍ ୱାର୍ଲଡରେ ନା କିଏ ଦେଇଛି ନା କିଏ ଦେଇପାରିବ। ଆମେ ଏବେ ବି କହୁଛୁ।
ଆମ ଭିତରେ ସେତିକି ଜେନୁଇନିଟି ଅଛି। ଆପଣ ନିଜେ ଆସିଲେ ଆମକୁ ଟେଷ୍ଟ କରିପାରିବେ। କୌଣସି ଟିକେ ବି ସର୍ଭିସରେ ଆପଣଙ୍କୁ କମି ଫିଲ୍ ହବ ନାହିଁ। ଆଉ କିଛି କହିବିନି, ଆଭେନର ଟୁ ବେଷ୍ଟ ଆଉ କିଛି ହେଇପାରିବନି। ଏଇଟା ହଉଛି ମୋର ଆଶା। ଆଗକୁ ଏଇ ଆଶାଟା ସବୁବେଳେ ରହିବ। ଆପଣଙ୍କ ମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଆମକୁ ଦରକାର, ସେତିକି। ଆଭେନର ଆଜି ଯାହା ଅଛି, ଆପଣଙ୍କ ପାଇଁ ଲାଇଫ ଟାଇମ ସବୁବେଳେ ସେୟା ରହିବ।
ଯାହା ବି ଅଫର୍ ସେମାନେ କହୁଛନ୍ତି, ସବୁ ଅଫର୍ ଦଉଛନ୍ତି। ଆଉ ତାଙ୍କ ସର୍ଭିସ୍ ବି A1 service, କେଉଁଥିରେ ବି କମ୍ପ୍ରମାଇଜ୍ ନାହିଁ। ଆମେ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ମାନେ ଗୋଟେ ପାର୍ଲର ଆସିବା ଆଉ ତାଙ୍କର ଖର୍ଚ୍ଚ ଯେମିତି ହେଉଛି ପାର୍ଲରରେ, ବାହାର ପାର୍ଲରରେ, କିନ୍ତୁ ଆଭେନର ଯେଉଁ ଟଙ୍କାଟେରେ ଚୁଟି କାଟୁଛି, ରେଗୁଲାରଲି 17 ଟଙ୍କାରେ ଚୁଟି କାଟୁଛି, ଅସମ୍। ମାନେ ଆଉ କିଛି ୱାର୍ଡ଼ ନାହିଁ କହିବାକୁ। 17 ଟଙ୍କାରେ ଚୁଟି କାଟୁଛନ୍ତି, ତାପରେ ରେଗୁଲାରଲି, ତାପରେ 57ରେ ବିୟର୍ଡ଼ କରିଦେଉଛନ୍ତି, 97ରେ ଡି ଟ୍ୟାନ୍ କରେଇ ଦେଉଛନ୍ତି। ଆଉ କ'ଣ ଦରକାର ଗୋଟେ ଷ୍ଟୁଡେଣ୍ଟର?
ଟଙ୍କା 200ରେ ପୁରା ଟୋଟାଲ।
ଟଙ୍କା 200ରେ ପୁରା ହିରୋ ହେଇକି ଯିବ କଲେଜ।
ଆଚ୍ଛା, ଯେଉଁମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଚାହୁଁଛନ୍ତି ଆସିବା ପାଇଁ ଏବଂ ଜାଣିପାରୁନାହାନ୍ତି ଆଭେନର ପାର୍ଲର କୋଉଠି ଅଛି କ'ଣ, ସେମାନଙ୍କୁ କ'ଣ କହିବେ ଆପଣ ଗୋଟେ ଆଜ୍ ଏ କଷ୍ଟମର?
ଆଭେନର ପାର୍ଲର ତ ଓଲ୍ଡ ଟାଉନ୍ ଉପରେ ହିଁ ଅଛି, ଆଉ କ'ଣ ଏଇଠି ଜାଣିବାର ଅଛି? ପୁରା ରୋଡ଼ ଉପରେ।
ସବୁ ଆସି ଅଫର ମିଳିବ ତ?
ହଁ, ସବୁ ଅଫର୍ ତ ଦଉଛନ୍ତି।
ଯଦି ଅଫର ନ ମିଳିବ, କ'ଣ କହିବେ ଆପଣଙ୍କୁ?
ଅଫର୍ ତ ଦଉଛନ୍ତି, ଆଉ ନ ମିଳିଲେ ସେ କିଛି କୋଶ୍ଚିନ୍ ଉଠୁନି ନ ମିଳିବାର।
କନଫର୍ମ ମିଳିବ?
କନଫର୍ମ ମିଳିବ। ମୁଁ ତ ବର୍ଷେ ହେଲାଣି ରେଗୁଲାରଲି ଆସୁଛି। ଆଜି ପୁରା ବର୍ଷେ ହେଇଗଲା। ମୁଁ ଫାର୍ଷ୍ଟ ଦିନ ବି ଆସିଥିଲି, ଆଜି ପୁଣି ୱାନ୍ ଇୟର୍ ହେଇଗଲା।